ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ହାର ମାନିଥାଏ ବିଫଳତା। ପ୍ରଥମ ଥର ନୁହେଁ କି ଦ୍ୱିତୀୟ ଥର ନୁହେଁ, ତୃତୀୟ ଥର ପରିଶ୍ରମ ପରେ, ଅକ୍ଳାନ୍ତ ପରିଶ୍ରମ ପରେ ଆଜି ରାଙ୍କ 3 ହାସଲ କରିପାରିଛନ୍ତି 2018 ଓଏସ୍ ରେଜଲ୍ଟରେ। ଯିଏ ଆମ ସହିତ ବର୍ତ୍ତମାନ ସିଧାସଳଖ ଉପସ୍ଥିତ ରହିଛନ୍ତି, ସେ ହେଉଛନ୍ତି ଭଦ୍ରକର ଆକାଶ କୁମାର ପଣ୍ଡା। ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି ରହିଥିଲା ତାଙ୍କର ଏଇ ଜର୍ଣ୍ଣି, କେତେ କଷ୍ଟଦାୟକ ଥିଲା, ନିଶ୍ଚୟ ରୂପେ କଥା ହେବା। ଆକାଶ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ଧନ୍ୟବାଦ।
ଆକାଶ, ପ୍ରଥମ ଥର ନୁହେଁ କି ଦ୍ୱିତୀୟ ଥର ନୁହେଁ, ତୃତୀୟ ଥର କଠିନ ପରିଶ୍ରମ, ତା ସଙ୍ଗେ ସଙ୍ଗେ ପୁଣି କୋଇନ୍ସିଡେନ୍ସାଲି ରାଙ୍କ 3, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କିନ୍ତୁ ଖୁସିଠାରୁ ବେଶୀ ରିଲିଫ୍ ଲାଗୁଛି। କାରଣ ଯେତେବେଳେ ମୁଁ MSc କରୁଥିଲି ଫିଜିକ୍ସ, ଆଉ ଗୋଟେ ଲାଇନ୍କୁ ଆସିବା, ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବା, ଏ ଦୁଇଟା ବହୁତ ଅଲଗା ଜିନିଷ ଥିଲା। ତାପରେ ଦୁଇ ଦୁଇ ଥର ଲଗାତାର ବିଫଳତା ପାଇସାରିଲା ପରେ ମୋରାଲି ଆଉ ମେଣ୍ଟାଲି ବି ଟିକେ ଡାଉନ୍ ହେଇଯାଇଥିଲି। କିନ୍ତୁ ଯାହା ବାପା ମାଆଙ୍କର ସପୋର୍ଟ ଥିଲା, ପରିବାରର ସପୋର୍ଟ ଥିଲା, ତ ନିଜକୁ ଆଉ ଥରେ ପୁଣି କଷ୍ଟ କରିବାକୁ ଟ୍ରାଏ କଲି ଆଉ ଶେଷରେ ସଫଳତା ପାଇଲି 3 ର୍ୟାଙ୍କ।
MSc physics honours ସେଇ ଷ୍ଟୁଡେଣ୍ଟ ଅଚାନକରେ ଓଏସ୍ ଲାଇନ୍ରେ ଆପଣ ଆସିବେ, ସିଭିଲ୍ ସର୍ଭିସ୍ ଲାଇନ୍ରେ, କାହିଁକି ହଠାତ୍ ଏମିତି ଇଚ୍ଛା ପ୍ରକଟ ହେଲା? ଚାହିଁଥିଲେ ଅଲଗା ବିଭାଗକୁ ଆପଣ ଯାଇପାରିଥାନ୍ତେ, କାହିଁକି ଓଏସ୍ ପଢ଼ିବା ପାଇଁ, କାହିଁକି ଜଣେ ଓଏସ୍ ଅଫିସର ହେବାକୁ ଆପଣଙ୍କ ମନରେ ଆଗ୍ରହ ଆସିଲା?
MSc ଫିଜିକ୍ସରେ ବି ସେବା କରିବାର ସୁଯୋଗ ଅଛି, ମୁଁ ମନା କରୁନି, ବହୁତ ଲୋକ ବି ସେବା କରୁଛନ୍ତି। କିନ୍ତୁ ମୁଁ ଭାବିଲି ଯେ ମୁଁ ସିଭିଲ୍ ସର୍ଭିସେସରେ ଯଦି ଯାଏ ତାହେଲେ ଲୋକମାନଙ୍କ ସହିତ ବେଶୀ ଯୋଡ଼ି ହେଇପାରିବି। ଆଉ ପ୍ରଥମରୁ ମୋ ମାଆ ବି ଚାକିରି କରୁଥିଲେ ପୂର୍ତ୍ତ ବିଭାଗରେ, ତେଣୁ ମୁଁ ଦେଖିଛି ଯେ କେମିତି ସରକାରୀ ଯୋଜନାଙ୍କର ସଫଳ ରୂପାୟନ କଲେ କେମିତି ଲୋକମାନଙ୍କର ଜୀବନ ଧାରାରେ ପରିବର୍ତ୍ତନ ହେଇପାରେ। ତ ସେଇଟା ହିଁ ମୋତେ ବହୁତ ଆକୃଷ୍ଟ କରିଥିଲା ପିଲାବେଳୁ ସିଭିଲ୍ ସର୍ଭିସେସରେ ଜଏନ୍ କରିବା ପାଇଁ, ତେଣୁ ମୁଁ ଜଏନ୍ କଲି।
ଯେତେବେଳେ ପ୍ରଥମ ଆଟେମ୍ପ୍ଟ ଦେଲ, ରେଜଲ୍ଟ ଆସିଲା ବିଫଳତା, ପରେ ପରେ ପୁଣି ଥରେ ଦ୍ୱିତୀୟ ଥର ଟ୍ରାଏ କଲ, ସେଥିରେ ବି ବିଫଳତା, ତୃତୀୟ ଥର ଯେତେବେଳେ ଆପଣ ଏକ୍ଜାମ୍ ଦେଲେ, ମନରେ ସେମିତି ଭୟ ଆସିଥିଲା କାଳେ ଏଥର ପୁଣି ବିଫଳ ହେଇଯିବି?
ଏଥର ତ ର୍ୟାଙ୍କ ଆସିବ ବୋଲି ମୋତେ ଆଶା ଥିଲା, କାରଣ ଏତେ ପରିଶ୍ରମ ପରେ ତ ର୍ୟାଙ୍କ ଆସିବାର ଆଶା ଥିଲା, କିନ୍ତୁ 3 ର୍ୟାଙ୍କ ଭାବିବ ଆସିବ ବୋଲି ମୁଁ ଭାବିନଥିଲି। ତଥାପି ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ନିଶ୍ଚୟ କିଛି ଭଲ ଖବର ଅଛି ଯେହେତୁ।
ତାମାନେ ଆକାଶଙ୍କର କ'ଣ 3 ହେଉଛି ଲକି ନମ୍ବର?
3 ଲକି ନମ୍ବର ନୁହେଁ, 1 ହେଇଥିଲେ ବି ଆହୁରି ଖୁସି ହେଇଥାନ୍ତି, କିନ୍ତୁ ଯାହା ବି ମିଳିଛି ସେଥିରେ ଖୁସି।
ଯେହେତୁ ଓଏସ୍ରେ ଆପଣଙ୍କର ରାଙ୍କ 3 ଆସିଛି, ସିଭିଲ୍ ସର୍ଭିସ୍ ଲାଇନ୍ ପ୍ରତି ଆଗ୍ରହୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ଲୋକଙ୍କ ପାଇଁ ସେବା କରିବେ, ଆଗକୁ ଆଶା ଅଛି କି ଆଇଏଏସ୍ ଦେବା ପାଇଁକା, ଭାରତୀୟ ପ୍ରଶାସନିକ ସେବା ଦେବା ପାଇଁ?
ନିଶ୍ଚୟ ଆଶା ଅଛି ଭାରତୀୟ ପ୍ରଶାସନିକ ଦେବା ପାଇଁ। ଏଥର ବି ପ୍ରୟାସ ମୁଁ କରିଛି, ଯଦି ସଫଳତା ଲାଭ କରେ ତ ଆହୁରି ଖୁସି ହେବି। କିନ୍ତୁ ଯଦି ବି ମୁଁ ବିଫଳ ହୁଏ ଭାରତୀୟ ପ୍ରଶାସନିକ ସେବାରେ, ତଥାପି ଓଏସ୍କୁ ଗୋଟେ କ୍ୟାରିୟର ହିସାବରେ ନେଇ ମୁଁ ଚେଷ୍ଟା କରିବି ଯେ ଓଡ଼ିଶାର କେମିତି ଉନ୍ନତି କରିପାରିବି, ଓଡ଼ିଶାର ଲୋକମାନଙ୍କ ପାଇଁ କେମିତି ଉନ୍ନତି କରିପାରିବି, ଯୋଜନାକୁ କେମିତି ତଳ ସ୍ତରରେ ପହଞ୍ଚାଇ ପାରିବି, ସେଥିପାଇଁ ନିଶ୍ଚୟ ଚେଷ୍ଟା କରିବି।
ଯେହେତୁ ବର୍ତ୍ତମାନ ଆପଣ ଓଏସ୍ ରାଙ୍କ 3 ପାଇସାରିଛନ୍ତି, କେଉଁ ବିଭାଗ ଆପଣ ଚାହିଁବେ? ଯେହେତୁ ଆପଣଙ୍କ ମା ଜଣେ ପୂର୍ତ୍ତ ବିଭାଗର କର୍ମଚାରୀ ଆପଣ କହୁଛନ୍ତି, ଆପଣ ମଧ୍ୟ ସାମାଜିକ ବିଭିନ୍ନ ବିଷୟବସ୍ତୁକୁ ଗୁରୁତ୍ୱର ସହିତ ନେଉଛନ୍ତି, କ'ଣ ଆଶା ରଖୁଛନ୍ତି, କେଉଁ ବିଭାଗ ଆପଣଙ୍କୁ ମିଳିଲେ ଆପଣ ବିଶେଷ ଖୁସି ହେବେ?
ପ୍ରଥମେ ତ ମୁଁ ଶିକ୍ଷା ବିଭାଗକୁ ପ୍ରଥମ ପସନ୍ଦ ହିସାବରେ ନେବି, କାରଣ ଓଡ଼ିଶାରେ ବହୁତ ରିସୋର୍ସେସ୍ ଅଛି, କିନ୍ତୁ ହ୍ୟୁମାନ୍ ରିସୋର୍ସେସ୍ର ବହୁତ କମି ରହିଛି। ତେଣୁ ହ୍ୟୁମାନ୍ କ୍ୟାପିଟାଲକୁ କେମିତି ଭଲସେ ବିନିଯୋଗ କରାଯାଇପାରିବ, ତ ସେଇ ହିସାବରେ ମୁଁ ଶିକ୍ଷା ବିଭାଗକୁ ପ୍ରଥମ ଚଏସ୍ରେ ନେବି। କାରଣ ଯଦି ଆମର ଓଡ଼ିଶାର ଲୋକ ଶିକ୍ଷିତ ହେବେ, ତାହେଲେ ଆମର ଓଡ଼ିଶାର ପ୍ରାକୃତିକ ସମ୍ପଦର ସଠିକ୍ ବିନିଯୋଗ ହେଇପାରିବ। ତେଣୁ ଶିକ୍ଷା ବିଭାଗ ମୋର ଚଏସ୍ ଅଛି, କିନ୍ତୁ ସେମିତି ନୁହେଁ, ଯେକୌଣସି ବିଭାଗ ଦେଲେ ମଧ୍ୟ ସେଥିରେ ମୁଁ ପାରଦର୍ଶିତା ହାସଲ କରିବାକୁ ଚେଷ୍ଟା ନିଶ୍ଚୟ କରିବି, କିନ୍ତୁ ଶିକ୍ଷା ବିଭାଗ ମୋର ପ୍ରଥମ ପସନ୍ଦ ରହିବ।
ଯେଉଁ ଛାତ୍ରଛାତ୍ରୀମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କର ଭବିଷ୍ୟତରେ ଇଚ୍ଛା ଅଛି, ଆଗ୍ରହ ଅଛି ଗୋଟେ ଗୋଟେ ଓଏସ୍ ଅଫିସର ହେବାକୁ, ପ୍ରଶାସନିକ ସେବାରେ ନିଜକୁ ସାମିଲ କରିବା ପାଇଁ, ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ? କାହିଁକିନା ଯେହେତୁ ପ୍ରଥମ, ଦ୍ୱିତୀୟ ଦୁଇଥର ବିଫଳ, ତୃତୀୟ ଥର ରାଙ୍କ 3।
ତ ଏହା କହିବାକୁ ଚାହିଁବି ଯେ ଚେଷ୍ଟାଟାକୁ କଣ୍ଟିନ୍ୟୁଟି ରଖିବାକୁ ଚେଷ୍ଟା କରନ୍ତୁ, ଆଉ ବିଫଳତା ତ ଲାଗି ରହିବ। ଆଜି ବିଫଳତା ବିଫଳ ନହେଲେ, ବିଫଳ ହେଲେ କାଲି ସଫଳତା ପାଇପାରନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଏଇଟା କେବଳ ଗୋଟିଏ ବିଭାଗ ନୁହେଁ ଯେ ଯେଉଁ ବାଟେ ସମାଜର ସେବା କରିହେବ, ଆହୁରି ବହୁତ ବିଭାଗ ଅଛି। ଯେଉଁମାନେ ଯେଉଁ ବିଭାଗରେ ନିଜର ପାରଦର୍ଶିତା ହାସଲ କରିଛନ୍ତି ସେମାନେ ଯାଇପାରିବେ। କିଛି ପିଲା ମାନେ ଫ୍ୟାମିଲି ପ୍ରେସରରେ ହେଉ କିମ୍ବା ଲୋକ ସମାଜର ପ୍ରେସରରେ ହେଉ ଜବରଦସ୍ତି ଏ ଲାଇନ୍କୁ ଆପଣାନ୍ତି। ମୁଁ ତାଙ୍କୁ କହିବି ଯେ ସେମାନେ ଲାଇନ୍କୁ ନ ଆପଣାନ୍ତୁ, ଯେଉଁମାନଙ୍କର ପ୍ରକୃତର ପ୍ୟାସନ୍ ଅଛି ସେମାନେ ୟା ପ୍ରତି ଦିଅନ୍ତୁ ଆଉ ଲଗାତାର ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳତା ପାଇବେ।
ଏତେ ପରିଶ୍ରମ କରିଛନ୍ତି, ନିଶ୍ଚୟ ରୂପେ 10-12 ଘଣ୍ଟା ତ ପାଠ ହିଁ ପଢ଼ୁଥିବେ ଆପଣ ଲାଗୁଛି।
10-12 ଘଣ୍ଟା ପଢ଼ି ନାହିଁ, ପ୍ରଥମ ବର୍ଷେ ବହୁତ ପରିଶ୍ରମ କରିଥିଲି। ତାପରେ ଯାହା ପଢ଼ିଥିଲି ତାକୁ ବି କେବଳ କଣ୍ଟିନ୍ୟୁଟିରେ 6-7 ଘଣ୍ଟା ଡେଲି ପଢ଼ିବାକୁ ଚେଷ୍ଟା କରୁଥିଲି। ତେଣୁ ଯାହା ପଢ଼ିଛନ୍ତି ତାକୁ ବାରମ୍ବାର ବାରମ୍ବାର ରିଭାଇଜ୍ କଲେ ସିଲାବସ୍ ଅନୁସାରେ ହେବ। ହାର୍ଡ଼ ୱାର୍କ ଠାରୁ ସ୍ମାର୍ଟ ୱାର୍କ ଏଠି ବେଶୀ ଇମ୍ପୋର୍ଟାଣ୍ଟ।
ତେଣୁ ସେ ସ୍ମାର୍ଟ ୱାର୍କ ଉପରେ ଗୁରୁତ୍ୱ ଦେଇଥିଲି।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତା ସହିତ ପ୍ରଥମେ ବାପା ମାଆଙ୍କୁ ଦେବି ଆଉ ସ୍କୁଲ ଟିଚରମାନଙ୍କୁ ଦେବି। ସ୍କୁଲ ଟିଚରମାନେ ହିଁ ବେସ୍ ବନାନ୍ତି ଗୋଟେ ପିଲାର। ତାପରେ ଆପ୍ଟି ପ୍ଲସ୍ର କୋଚିଂର ଯେଉଁ ସାର୍ମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ଆଉ ଯେଉଁ ଟାଇମ୍ରେ ମୁଁ ଡାଉନ୍ ଟିକେ ହେଇଯାଇଥିଲି ସେ ଟାଇମ୍ରେ ବି ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଏମାନଙ୍କୁ ସଫଳତାର ଶ୍ରେୟ ଦେବି।
ବହୁତ ବହୁତ ଧନ୍ୟବାଦ ଆକାଶ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଆକାଶ, ଯିଏକି 2018 ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ ର୍ୟାଙ୍କ 3 ହାସଲ କରିଛନ୍ତି। ଏବଂ ତାଙ୍କ କହିବା କଥା ହେଉଛି ଯେ କେବଳ ହାର୍ଡୱାର୍କ ହିଁ ସଫଳତାର ଚାବିକାଠି ନୁହେଁ, ହାର୍ଡୱାର୍କ ସଙ୍ଗେ ସଙ୍ଗେ ସ୍ମାର୍ଟ ୱାର୍କ ବି ନିହାତି ଦରକାର। ଯେଉଁମାନେ ହାର୍ଡୱାର୍କ ସଙ୍ଗେ ସଙ୍ଗେ ସ୍ମାର୍ଟ ୱାର୍କ କରୁଛନ୍ତି, ସେମାନେ ହିଁ ସଫଳତା ପାଉଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ମଧ୍ୟ ସେ କହିଛନ୍ତି, ଥରେ ହାରିଯିବା ପରେ ଚୁପ୍ ହେଇ ବସି ପଡ଼ନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କ ପାଦ ଛୁଇଁବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।